ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ପ୍ରତିଶ୍ରୁତି। କୋଣାର୍କ ମନ୍ଦିରରେ ସାଧା ପଥର ଲାଗିବା ପ୍ରସଙ୍ଗରେ ଏଏସ୍ଆଇର ସ୍ପଷ୍ଟୀକରଣ। ହାରମୋନିୟମରେ ବିଦେଶୀ ମୁଦ୍ରା ଚୋରାଚାଲାଣ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ପ୍ରତିଶ୍ରୁତି। ସେପଟେ କନକ୍ଲେଭରେ ମୁଖ୍ୟମନ୍ତ୍ରୀଙ୍କୁ ଶିଳ୍ପପତିଙ୍କ ପ୍ରଶ୍ନ, ଉତ୍ତର ରଖିଲେ ନବୀନ। କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟ ଭରା ପଥର ବଦଳରେ ସାଧା ପଥର ଲାଗିବା ପ୍ରସଙ୍ଗ ଏଏସ୍ଆଇର ସ୍ପଷ୍ଟୀକରଣ। ବଦଳାଯାଇ ନାହିଁ କୌଣସି ପଥର। ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣା, ଦାଖଲ ହୋଇପାରିଲା ନାହିଁ ଚାର୍ଜସିଟ୍, ଆସନ୍ତାକାଲିକୁ ଘୁଞ୍ଚିଲା ଶୁଣାଣି। ରାମ ଜନ୍ମଭୂମି ଓ ବାବରି ମସଜିଦ୍ ମାମଲା ଶୀଘ୍ର ଶୁଣାଣିକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ, ଜାନୁଆରୀରେ ହେବ ଶୁଣାଣି। ହାରମୋନିୟମରେ ବିଦେଶୀ ମୁଦ୍ରା ଚୋରାଚାଲାଣ କରୁଥିବା ଆଫଗାନ ନାଗରିକ ଗିରଫ, 3 କୋଟି 4 ଲକ୍ଷ ବିଦେଶୀ ମୁଦ୍ରା ଜବତ କଲା ଡିଆର୍ଆଇ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଶିଳ୍ପ ମହାକୁମ୍ଭରେ ଯୋଗଦେଲେ ବିଶିଷ୍ଟ ଶିଳ୍ପପତି। ଦ୍ୱିତୀୟ ଦିନରେ ଆରମ୍ଭ ହେଲା ବିଜନେସ୍ ଲିଡରସିପ୍ ସମିଟ୍। କନକ୍ଲେଭରେ ସାମିଲ ହେଲେ Reliance group of chairman Mukesh Ambani. ବିଗତ ଦିନମାନଙ୍କରେ ଓଡ଼ିଶାରେ 6000 କୋଟି ଟଙ୍କା ପୁଞ୍ଜିନିବେଶ କରିଛି ରିଲାଏନ୍ସ। କିନ୍ତୁ ଆଉ 3000 କୋଟି ଟଙ୍କା ଅଧିକ ପୁଞ୍ଜିନିବେଶ କରାଯିବ ବୋଲି Reliance group of chairman Mukesh Ambani କହିଛନ୍ତି। ଗତ 2 ବର୍ଷ ମଧ୍ୟରେ ଓଡ଼ିଶାରେ ରିଲାଏନ୍ସ ଜିଓ ପ୍ରୋଜେକ୍ଟ ଦ୍ୱାରା 30,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ଏଥିରେ ଓଡ଼ିଶାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ରିଲାଏନ୍ସ ଜିଓର ମୂଳ ଲକ୍ଷ୍ୟ ଭାରତକୁ ଡିଜିଟାଲାଇଜେସନ କରିବା। ଗତ କିଛି ବର୍ଷ ହେବ ଓଡ଼ିଶା IT କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ରହିଛି, ଯାହାର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ମୁକେଶ ଅମ୍ବାନୀ। ସେହିପରି ବିଜନେସ୍ ଲିଡରସିପ୍ ସମ୍ମିଳନୀରେ ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଳମ ମଧ୍ୟ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଘୋଷଣା କରିଛନ୍ତି। ଓଡ଼ିଶାରେ 14,400 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଆଦିତ୍ୟ ବିର୍ଲା। ସେହିପରି ଓଡ଼ିଶାରେ ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜନ ଜିନ୍ଦଲ ଘୋଷଣା କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ପ୍ରତିଷ୍ଠିତ ବିଜନେସ୍ ଟାଇକୁନ୍ସମାନେ ଓଡ଼ିଶାର ଅଗ୍ରଗତି ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ନବୀନଙ୍କୁ ପ୍ରଶ୍ନ କରିଥିଲେ ଏବଂ ଯାହାର ଉତ୍ତର ରଖିଛନ୍ତି ନବୀନ। ଏବଂ ଉତ୍ତର ପାଇ ବିଜନେସ୍ ଲିଡରସିପ୍ ସମ୍ମିଳନୀରେ ଯୋଗ ଦେଇଥିବା ଶିଳ୍ପପତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆପୋଲୋ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ସୁନୀତା ରେଡ୍ଡୀଙ୍କ ଦୁଇଟି ପ୍ରଶ୍ନ ରହିଥିଲା ଯେ ସବୁଜ ସହର କରିବା ଦିଗରେ ଓଡ଼ିଶାର ଭୂମିକା ଏବଂ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ଆଭିମୁଖ୍ୟ କ'ଣ? ମୁଖ୍ୟମନ୍ତ୍ରୀ ଉତ୍ତରରେ କହିଥିଲେ, ଭାରତରେ ବୃକ୍ଷରୋପଣ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର। ସେହିପରି ରାଜ୍ୟବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସଭିଏଁ ଉପକୃତ ହୋଇପାରିବେ। ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ ନବୀନଙ୍କୁ ପ୍ରଶ୍ନ କରିଥିଲେ ଯେ ଓଡ଼ିଶାର ବିକାଶ ପାଇଁ କେଉଁ ଦିଗରେ ନିବେଶ କରିବାକୁ ଗୁରୁତ୍ୱ ଦେବେ ଏବଂ କ୍ରୀଡ଼ା କ୍ଷେତ୍ରରେ ବିକାଶ ନେଇ ଆପଣଙ୍କ ଆଭିମୁଖ୍ୟ କ'ଣ ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଥିଲେ, ଓଡ଼ିଶାର ଉନ୍ନତି ପାଇଁ ଖଣିଜ ସମ୍ପଦର ସଦୁପଯୋଗ କରିବା କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ ଏବଂ ରାଜ୍ୟରେ ଅଲିମ୍ପିକ୍ ଖେଳାଳି ବାହାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ବୋଲି କହିଥିଲେ ନବୀନ। ଏଭଳି ବିଭିନ୍ନ ସଂସ୍ଥାର ସମସ୍ତ ଶିଳ୍ପପତିଙ୍କ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟ ଭରା ପଥର ବଦଳରେ ସାଧା ପଥର ଲାଗିବା ପ୍ରସଙ୍ଗରେ ଶେଷରେ ମୁହଁ ଖୋଲିଛି ଏଏସ୍ଆଇ। ତେବେ ଏଏସ୍ଆଇ ପକ୍ଷରୁ କୁହାଯାଇଛି କି ବିଗତ 15 ବର୍ଷ ଧରି କୋଣାର୍କ ମନ୍ଦିରରେ କୌଣସି ପଥର ବଦଳାଇ ନୂଆ ପଥର ଲାଗିନାହିଁ। କେବଳ ଫାଙ୍କା ଥିବା ସ୍ଥାନରେ ହିଁ ସାଧା ପଥର ଲଗାଯାଇଛି ବୋଲି ଏଏସ୍ଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଖାଲି ସେତିକି ନୁହେଁ, ଏଏସ୍ଆଇ ଆହୁରି ମଧ୍ୟ କହିଛି କି ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଉଭୟ ଏଏସ୍ଆଇ ଏବଂ ୟୁନେସ୍କୋ ଗାଇଡଲାଇନ୍ ଅନୁସାରେ ସାଧା ପଥର ଲଗାଯାଇଛି। ପୁରୀ ମନ୍ଦିର ସିଂହଦ୍ୱାରରେ ଥିବା ଦଶାବତାର ମୂର୍ତ୍ତି ମରାମତି ପାଇଁ ଗଢ଼ାଯାଇଥିଲା, ତାହା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଏଏସ୍ଆଇ ନିକଟରେ ରହିଛି। ମନ୍ଦିରର ମରାମତି କାମ ସରିଲେ ତାକୁ ପୁନର୍ବାର ସ୍ଥାପନ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ ଉତ୍ତର ମିଳିଛି। ଉଲ୍ଲେଖଯୋଗ୍ୟ, କୋଣାର୍କ ମନ୍ଦିରରେ ଶୋଭା ପାଉଥିବା ସୂକ୍ଷ୍ମ କାରୁକାର୍ଯ୍ୟ ହଜିଯାଇ ସେହି ସ୍ଥାନରେ ସାଧା ପଥର ସବୁ ଦେଖିବାକୁ ମିଳିଛି। ମୁଖଶାଳାର ପ୍ରାୟ 40% କାରୁକାର୍ଯ୍ୟ ହଜିଯାଇ ତା ସ୍ଥାନରେ ସାଧା ପଥର ଖଣ୍ଡ ଲଗାଯାଇଛି। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ତଦନ୍ତ ପାଇଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ ଆଜି ଶୁଣାଣି ହୋଇପାରିନାହିଁ। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିପାରିନଥିବାରୁ ଆସନ୍ତାକାଲିକୁ ଶୁଣାଣି ସ୍ଥଗିତ ରହିଛି। ଆସନ୍ତାକାଲି ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କନେଷ୍ଟବଳଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ହାଇକୋର୍ଟଙ୍କ ଖଣ୍ଡପୀଠରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ମାମଲାର ଶୁଣାଣି ହେବାର ଥିଲା। ମାତ୍ର କ୍ରାଇମବ୍ରାଞ୍ଚ ଆଇଜି ଚାର୍ଜସିଟ୍ ଦାଖଲ କରିପାରିନଥିଲେ। ଫଳରେ ଆସନ୍ତାକାଲିକୁ ଶୁଣାଣି ଘୁଞ୍ଚିଛି।
ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ପଞ୍ଚାୟତର ରାଜମା ଗ୍ରାମ ସମେତ 8ଟି ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ନାହିଁ। ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି ଲୋକେ। ପିଇବା ପାଇଁ ଝରଣା ପାଣି ଉପରେ ଭରସା କରି ଜୀବନ ବିତାଉଛନ୍ତି ଏହି 8 ଖଣ୍ଡ ଗାଁ। ଦୀର୍ଘ ଦିନରୁ ଅଚଳ ହୋଇ ପଡ଼ି ରହିଛି ନଳକୂପ। ସେପଟେ ଅଧା ପାନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏପରିକି ବାତ୍ୟା ତିତ୍ଲିରେ ହୋଇଥିବା କ୍ଷୟକ୍ଷତିର ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚାବାଡ଼ି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ରାଜମା ଗ୍ରାମକୁ ନେଇ 8ଟି ଗ୍ରାମରେ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଯିବାକୁ ହେଲେ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ପିଡବ୍ଲ୍ୟୁଡି ରାସ୍ତାଠାରୁ ମାତ୍ର 500 ମିଟର ଦୂରରେ ଏହି ନଦୀ ଥିବାରୁ ରୋଗୀଙ୍କୁ ମଧ୍ୟ ନଦୀ ପାର କରି ମେଡିକାଲକୁ ନିଆଯାଇଥାଏ। ଏପରିକି ଗର୍ଭବତୀଙ୍କୁ ଖଟିଆରେ ବହି ନଦୀ ପାର କରାଇ ମୋହନା ମେଡିକାଲକୁ ଅଣାଯାଉଛି। ଛାତ୍ରୀମାନେ ମଧ୍ୟ ବିଦ୍ୟାଳୟ ଯିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଲା ତିତିଲିରେ ନାଇଁ କି ବହୁତ ପ୍ରୋବ୍ଲେମ୍ ହେଇଛି ଆଜ୍ଞା। ଆଉ ମକା ବାଡ଼ ସବୁ ଯାକ, ଘର ଦୁଆର ସବୁ, ଗାଈ ଗୋରୁ ଯାକ ସବୁ ପ୍ରୋବ୍ଲେମ୍ ହେଇଛି। ସେ ଦ୍ୱାରା ନାଇଁ କି ଆମେ କେତେ ଏମିତି କାଗଜପତ୍ର ମଧ୍ୟ କଲୁ। ଆମ ସରକାର ଥ୍ରୋରୁ ନାଇଁ କି ଆପଣ ସରକାର ଥ୍ରୋରୁ ନାଇଁ ଆମେ କିଛି ସାହାଯ୍ୟ ପାଇବୁ ବୋଲିକି ଆମେ ଅନୁଷ୍ଠାନ କଲୁ। ଆମ ପ୍ରତି ବି ସରକାର କିଏ ମଧ୍ୟ ଆମ ପାଖକୁ କିଏ ପହଞ୍ଚି ପାରିନାହାନ୍ତି।
ବାତ୍ୟା ତିତ୍ଲିରେ କ୍ଷୟକ୍ଷତି ହୋଇଥିବା ଫସଲ, ଘରଦ୍ୱାର ନଷ୍ଟ ଏବଂ ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ଗ୍ରାମକୁ କୌଣସି ସରକାରୀ କର୍ମଚାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ରାଜମା ଗ୍ରାମର ଚାପଡ଼ପଙ୍କାରୁ 8ଟା ଗ୍ରାମ ଅଛି। ସେଇ ଗ୍ରାମରେ ଗୋଟେ ଡେଲିଭରି ମା ମଧ୍ୟ ଡେଲିଭରି କରିବାକୁ ମେଡ଼ିକାଲ ଯାଇପାରୁନାହିଁ ଏବଂ ସ୍କୁଲ ପିଲାମାନେ ବି ସ୍କୁଲ ଠିକ୍ସେ ଯାଇପାରୁନାହାନ୍ତି। ଏବଂ ମୋହନା ବ୍ଲକରେ କାମ କ'ଣ ଥିଲେ ମୋହନା ଗଲାବେଳେ ବି ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଗୋଟେ ବ୍ରିଜ୍ ଦେଲେ ଭଲ ହେବ। ଯଦି ଆମର ଏ ସମାଧାନ ନ ହୁଏ, ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ।
ସେପଟେ ପିଇବା ପାଇଁ ଝରଣା ପାଣି ଉପରେ ଭରସା କରି ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ଦୁଇଟି ନଳକୂପ ରହିଥିଲେ ମଧ୍ୟ ପ୍ରାୟ 2 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି।
ପାଣି ଆମର ବର୍ଷା ଦିନ ହେଲେ ଏକା ଆମକୁ ନାଳ ପାଣି ମିଳୁଛି, ନହେଲେ ଖରା ଦିନ ହେଲେ ତ ଆମେ ନଦୀକୁ ଯାଇକି ନଦୀରୁ ପାଣି ଧରିକି ଆସୁଛୁ।
ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଠିକାଦାର ରଘୁନାଥ ସାହୁ ଗତ 5 ବର୍ଷ ତଳେ ଠିକା ନେଇଥିଲେ। ହେଲେ ଅଧପନ୍ତରିଆ ଅବସ୍ଥାରେ କାମ ଛାଡ଼ିଦେଇ ଟଙ୍କା ହଡପ କରି ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଅଙ୍ଗନବାଡ଼ି ଘରଟା ପୁରା ହେବ 6 ବର୍ଷ କି 7 ବର୍ଷ ହେବ। ଅଙ୍ଗନବାଡ଼ି ଘର ଏଠି ଫାଉଣ୍ଡେସନ୍ କ'ଣ କଲେ ଏ ରଘୁ ସାହୁ ବୋଲିକି ମୋହନାଟା, ସିଏ ଅଧା କାମ କରିଦେଇକି ପୁରା ଖରାପ କାମ କରିଦେଇକି ପୁରା ଇଏ କରିକି ସେ ଛାଡ଼ିଦେଲା। ସେ ପଇସା ସବୁ ଉଠେଇକି ଖାଇଲା। ଆଉ ଥରେ ସେ ଘର ଏବେ ପର୍ଯ୍ୟନ୍ତ କୌଣସି ପୂର୍ଣ୍ଣାଙ୍ଗ ହେଇପାରୁନି। ଆଉ ଅଲଗା କଣ୍ଟ୍ରାକ୍ଟର ଧରିକି କରିବୁ ବୋଲେ ବି ଆଉ କରି ହେଉନି।
ବାରମ୍ବାର ଏହି ସବୁ ସମସ୍ୟାର ସମାଧାନ ପାଇଁ ଦାବି ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯଦି ଏ ସମସ୍ତ ସମସ୍ୟାର ସମାଧାନ ତୁରନ୍ତ କରାନଯାଏ, ତେବେ ଆଗାମୀ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
India ଡେଟ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ରାମ ଜନ୍ମଭୂମି ବାବରି ମସଜିଦ୍ ଭୂମି ବିବାଦ ମାମଲାରେ ଶୀଘ୍ର ଶୁଣାଣିକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ଅଖିଳ ଭାରତୀୟ ହିନ୍ଦୁ ମହାସଭା ଅଯୋଧ୍ୟା ମାମଲାରେ ଶୀଘ୍ର ଶୁଣାଣିର ଦାବି କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ, ଯାହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ବିଚାରପତି ଏସ୍ କେ କୌଲଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଅପିଲଗୁଡ଼ିକର ଶୁଣାଣି ପାଇଁ ଉପଯୁକ୍ତ ଖଣ୍ଡପୀଠଙ୍କ ସମ୍ମୁଖରେ ଜାନୁଆରୀ ମାସ ନିମନ୍ତେ ତାଲିକାଭୁକ୍ତ କରାଯାଇଛି।
ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଦିଲ୍ଲୀ ଏୟାରପୋର୍ଟରେ ଏକ ଆଫଗାନ ନାଗରିକଙ୍କୁ 3 କୋଟି 40 ଲକ୍ଷ ମୂଲ୍ୟର ବିଦେଶୀ ମୁଦ୍ରା ଚୋରାଚାଲାଣ କରୁଥିବା ଅଭିଯୋଗରେ ଗିରଫ କରିଛି। ଜଣେ ଅଧିକାରୀ କହିଛନ୍ତି, କାବୁଲର ଉତ୍ତର ପରୱାନ ଅଞ୍ଚଳରୁ ଆସିଥିବା ଏହି ବ୍ୟକ୍ତି ବିମାନରୁ ଓହ୍ଲାଇ ଦୁବାଇ ଯିବା ନିମନ୍ତେ ପ୍ରସ୍ତୁତି ହେଉଥିବା ବେଳେ ତଦନ୍ତ କରାଯିବା ବେଳେ ଏହା ଜଣାପଡ଼ିଥିଲା। ସେ 4.5 ଲକ୍ଷ ଆମେରିକୀୟ ଡଲାର ହାରମୋନିୟମରେ ଲୁଚାଇ ରଖିଥିଲେ। ଏଥିପାଇଁ ସେ ହାରମୋନିୟମରେ ଅଲଗା ଜାଗା ତିଆରି କରିଥିବା ଜଣାପଡ଼ିଛି। ପୂର୍ବରୁ ନଭେମ୍ବର 1ରେ ନିର୍ଦ୍ଦେଶାଳୟ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପ୍ରାୟ 2 କୋଟି ଟଙ୍କାର ବିଦେଶୀ ମୁଦ୍ରା ଜବତ କରାଯାଇଥିଲା। ରାଫେଲ ବିମାନ ଚୁକ୍ତି ସମ୍ବନ୍ଧରେ ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର ସମସ୍ତ କାଗଜପତ୍ର ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। 2013ରେ ନିର୍ଦ୍ଧାରିତ ହୋଇଥିବା ପ୍ରକ୍ରିୟାର ପାଳନ ଅନୁସାରେ ଏହି ଚୁକ୍ତି ହୋଇଛି ବୋଲି ଦସ୍ତାବିଜରେ କୁହାଯାଇଛି। ଚୁକ୍ତି ହସ୍ତାକ୍ଷର କରିବା ପୂର୍ବରୁ ମନ୍ତ୍ରିମଣ୍ଡଳ ସୁରକ୍ଷା ମାମଲାର ସମିତିଠାରୁ ମଧ୍ୟ ମଞ୍ଜୁରୀ ନିଆଯାଇଥିଲା ବୋଲି ଦସ୍ତାବିଜରେ କୁହାଯାଇଛି। ସୂଚନା ଅନୁଯାୟୀ, ଏହା ପୂର୍ବରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ନିକଟରେ ରାଫେଲ ଚୁକ୍ତି ନିର୍ଣ୍ଣୟ ପ୍ରକ୍ରିୟାର ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରିଥିଲେ। ରାଫେଲ ଚୁକ୍ତିରେ ଯୁଦ୍ଧ ବିମାନ ଦାମକୁ ନେଇ ବିପକ୍ଷ ଦଳ ଆରମ୍ଭରୁ କେନ୍ଦ୍ର ବିରୁଦ୍ଧରେ ଅଭିଯୋଗ ଲଗାଇଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ଜନ୍ମଭୂମି ଅଯୋଧ୍ୟା ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରାକୁ ତୀର୍ଥସ୍ଥାନ ଘୋଷଣା କରି ଏଠାରେ ମାଂସ ବିକ୍ରିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ବିଚାର କରୁଛନ୍ତି। ଶକ୍ତିମନ୍ତ୍ରୀ ଶ୍ରୀକାନ୍ତ ଶର୍ମା ଏକ ସାକ୍ଷାତକାରରେ କହିଛନ୍ତି, ଲକ୍ଷାଧିକ ଭକ୍ତ ଅଯୋଧ୍ୟା ଏବଂ ମଥୁରାରେ ମାଂସ ବିକ୍ରି ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ସେମାନଙ୍କ ଦାବିକୁ ସମ୍ମାନ କରି ସରକାର ଏହି ସ୍ଥାନର ଆଖପାଖ ଅଞ୍ଚଳକୁ ମଧ୍ୟ ତୀର୍ଥସ୍ଥାନ ଘୋଷଣା କରିବାକୁ ଯୋଜନା କରୁଛନ୍ତି। ଏହି ଘଟଣାକୁ ସରକାର ଗୁରୁତ୍ୱର ସହକାରେ ଚିନ୍ତା କରୁଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ପ୍ରତିଶ୍ରୁତି। ସେପଟେ କନକ୍ଲେଭରେ ମୁଖ୍ୟମନ୍ତ୍ରୀଙ୍କୁ ଶିଳ୍ପପତିଙ୍କ ପ୍ରଶ୍ନ, ଉତ୍ତର ରଖିଲେ ନବୀନ। କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟ ଭରା ପଥର ବଦଳରେ ସାଧା ପଥର ଲାଗିବା ପ୍ରସଙ୍ଗ ଏଏସ୍ଆଇର ସ୍ପଷ୍ଟୀକରଣ, ବଦଳାଯାଇ ନାହିଁ କୌଣସି ପଥର। ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣା, ଦାଖଲ ହୋଇପାରିଲା ନାହିଁ ଚାର୍ଜସିଟ୍, ଆସନ୍ତାକାଲିକୁ ଘୁଞ୍ଚିଲା ଶୁଣାଣି। ରାମ ଜନ୍ମଭୂମି ଓ ବାବରି ମସଜିଦ୍ ମାମଲା ଶୀଘ୍ର ଶୁଣାଣିକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ, ଜାନୁଆରୀରେ ହେବ ଶୁଣାଣି। ହାରମୋନିୟମରେ ବିଦେଶୀ ମୁଦ୍ରା ଚୋରାଚାଲାଣ କରୁଥିବା ଆଫଗାନ ନାଗରିକ ଗିରଫ, 3 କୋଟି 4 ଲକ୍ଷ ବିଦେଶୀ ମୁଦ୍ରା ଜବତ କଲା ଡିଆର୍ଆଇ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।